ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 17 ମଇ 2024 ଶୁକ୍ରବାର, ବୈଶାଖ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ନବମୀ, ଦିବା 9 ଘଣ୍ଟା 59 ମିନିଟ୍ ପରେ ଦଶମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍। ଆଜି ଧନୁ, ବିଛା, ମୀନ ରାଶି ପାଇଁ ଘାତବାର। ଆଜିର ଶୁଭ ବେଳା ଦିବା 12 ଘଣ୍ଟା ଗତେ 2 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର ନିଷିଦ୍ଧ ଖାଦ୍ୟ ତାଳ ଭୋଜନ। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସଂଯମତା ଏବଂ ସ୍ଥିରତାର ଦିନ ଅଟେ। ବ୍ୟାୟାମ ସହିତ ଆପଣ ଦିନ ଆରମ୍ଭ କରନ୍ତୁ ଏବଂ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜ୍ଞାନ ଏବଂ ବିଚକ୍ଷଣତା ଆପଣଙ୍କୁ ସଫଳତା ଆଡ଼କୁ ନେଇପାରେ। ଆଜି କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ପ୍ରେମିକ କିମ୍ବା ଗର୍ଲଫ୍ରେଣ୍ଡ ସହିତ ସମୟ ବିତାଇବା ପାଇଁ ସମୟ ବାହାର କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ ଓ ମଜାଳିଆ ରଖିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ ଏବଂ ଏକ ଭଲ ଖାଦ୍ୟ ଏବଂ ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। ଘରୋଇ ସମସ୍ୟା ଆପଣଙ୍କ ମନ ଉପରେ ପ୍ରାଧାନ୍ୟ ଦେବ ଏବଂ ସଠିକ୍ ଭାବରେ କାର୍ଯ୍ୟ କରିବାର କ୍ଷମତାକୁ ଦୁର୍ବଳ କରିବ। ଆଜି ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଏବଂ ଉତ୍ସାହ ଆପଣଙ୍କୁ ସଫଳତା ଆଡ଼କୁ ନେଇପାରେ। ଆଜି ପକେଟରେ ଏକ ଲାଲ ରୁମାଲ ରଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ତେବେ ବନ୍ଧୁଗଣ, ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ଅଟେ। ଆଜି ଆପଣଙ୍କୁ କୌଣସି ଦିଗରୁ ଅର୍ଥ ମିଳିପାରେ, ଯାହା ଅନେକ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ଆଜି ଆପଣ ଜୀବନସାଥୀ ସହିତ ନିଜର ଗୋପନୀୟତା ବାଣ୍ଟିବା ପୂର୍ବରୁ ଆପଣ ଯତ୍ନବାନ ହେବା ଉଚିତ। ଏହା କରିବା ଦ୍ୱାରା ଆପଣ ଅବାଞ୍ଛିତ ପରିଣାମକୁ ଏଡ଼ାଇ ପାରିବେ ନାହିଁ। ଏକ ବ୍ୟବସାୟିକ ସହଭାଗିତାରେ ସହଯୋଗ ଆପଣ ଆପଣଙ୍କ କାର୍ଯ୍ୟକୁ ସଫଳତାର ନିକଟତର କରିପାରିବେ। ଆଜି ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଧ୍ୟାନ ଦେବେ ନାହିଁ। ଆଜି ଆପଣ ସାଙ୍ଗମାନଙ୍କ ସହିତ ସମୟ ବିତାଇ ପାରନ୍ତି, ସେଥିପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ କଠିନ ପରିସ୍ଥିତିରେ ଆପଣଙ୍କ ଜୀବନସାଥୀଙ୍କ ଠାରୁ ହିଁ ଅଧିକ ସାହାଯ୍ୟ ପାଇବେ। ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନଟି ଲାଭଦାୟକ ପ୍ରମାଣିତ ହେବ ଏବଂ ଆପଣ କିଛି ପୁରୁଣା ରୋଗରୁ ମୁକ୍ତି ପାଇବେ। ଅର୍ଥର ଆଗମନ ହେତୁ ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାରୁ ଆଜି ମୁକ୍ତି ମିଳିପାରେ। ଆଜି ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ, ଯାହା ଆପଣଙ୍କୁ କିଛିଟା ମାନସିକ ଚାପ ଦେଇପାରେ। କିଛି ଲୋକଙ୍କ ପାଇଁ ଆଜି ବିବାହର ଘଣ୍ଟି ବାଜିପାରେ ତ କିଛି ଲୋକଙ୍କ ପାଇଁ ବିବାହିତ ଜୀବନରେ ନୂତନ ରୋମାନ୍ସର ଅନୁଭବ କରିବେ। ଆଜି ଘରେ କୌଣସି ସମସ୍ୟା ହେତୁ କର୍ମକ୍ଷେତ୍ରରେ ଆପଣଙ୍କର ଇଚ୍ଛା ଶକ୍ତି କମ୍ ହେବ। ଆଜି ଏହି ରାଶିର ବ୍ୟବସାୟୀମାନେ ଆଜି ସେମାନଙ୍କ ପାର୍ଟନରଙ୍କ ଉପରେ ନଜର ରଖିବା ଆବଶ୍ୟକ। ସେମାନେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଓକିଲଙ୍କଠୁ ଯଦି କିଛି ଆଇନଗତ ପରାମର୍ଶ ନେବା ଅଛି, ତାହେଲେ ଆଜି ହେଉଛି ସର୍ବୋତ୍କୃଷ୍ଟ ଦିନ। ଆଜି ଆପଣ ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ ଏବଂ କିଛି ଖୁସିର ମୁହୂର୍ତ୍ତ ବିତାନ୍ତୁ। ଆଜି ଆପଣ ଏବଂ ଆପଣଙ୍କ ଜୀବନସାଥୀ କିଛି ଭଲ ଖୁସି ଖବର ଶୁଣିବାକୁ ପାଇପାରନ୍ତି। ଆଜି ଅନ୍ଧ, କୁଷ୍ଠରୋଗୀ କିମ୍ବା ପଙ୍ଗୁ ବ୍ୟକ୍ତିଙ୍କୁ ଏକରୁ ଅଧିକ ରଙ୍ଗର କପଡ଼ା ଦାନ କଲେ ଚାକିରି, ବ୍ୟବସାୟ, ପାରିବାରିକ ସମସ୍ୟାରେ ଲାଭ ମିଳିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ବନ୍ଧୁଗଣ, ଆଜି ନିଜର ଆକର୍ଷଣୀୟ ଆଚରଣ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବେ। ବିଦେଶରେ ପଡ଼ିଥିବା ଜମି ଆଜି ଭଲ ମୂଲ୍ୟରେ ବିକ୍ରି ହୋଇଯିବ, ଯାହା ଆପଣଙ୍କୁ ଅତ୍ୟଧିକ ଲାଭ ଦେବ। ଆଜି ଆପଣ ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଆପଣ ହିଁ ସମସ୍ତଙ୍କ ଧ୍ୟାନର କେନ୍ଦ୍ର ହେବେ। ନିଜର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା ଦ୍ୱାରା ଆପଣ ଆପଣଙ୍କ କ୍ୟାରିୟରରେ ନୂତନ ଦ୍ୱାର ଖୋଲିବେ। ଆଜି ଆପଣ ନିଜ କର୍ମକ୍ଷେତ୍ରରେ ମଧ୍ୟ ଅପାର ସଫଳତା ପାଇବାର ସମ୍ଭାବନା ଅଛି। ସମସ୍ତ ଦକ୍ଷତାକୁ ଉନ୍ନତ କରି ଅନ୍ୟମାନଙ୍କ ଅପେକ୍ଷା ଭଲ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଲେଖକ ଏବଂ ଗଣମାଧ୍ୟମ କ୍ଷେତ୍ରରେ ଜଡ଼ିତ, ସେହି ବ୍ୟକ୍ତିମାନେ ମହାନ ଖ୍ୟାତି ହାସଲ କରିପାରିବେ। ଆଜି ଆପଣ ଆପଣଙ୍କର ଖାଲି ସମୟକୁ ଧାର୍ମିକ କାର୍ଯ୍ୟକଳାପରେ ବିତାଇବାକୁ ଯୋଜନା କରନ୍ତୁ। ଏହି ସମୟ ମଧ୍ୟରେ ଆପଣ ଅନାବଶ୍ୟକ ଯୁକ୍ତିରେ ଜଡ଼ିତ ହେବା ଉଚିତ ନୁହେଁ। ଆଜି ଆପଣ ଜୀବନସାଥୀଙ୍କ ଆଗରେ ନିଜକୁ ଖୋଲା ହୃଦୟରେ ପ୍ରକାଶ କରନ୍ତୁ। ଦେଖିବେ, ଆପଣଙ୍କ ପ୍ରତି ପ୍ରେମ ଓ ଭକ୍ତି ବଢ଼ିଯିବ। ଆଜି କଦଳୀ ମୂଳକୁ ଆପଣ ନିଜ ସହିତ ରଖନ୍ତୁ, ଦେଖିବେ ପାରିବାରିକ ଜୀବନ ଖୁସିରେ କଟିବ। ବନ୍ଧୁଗଣ, ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ଆପଣଙ୍କ ମାନସିକ ଶାନ୍ତିକୁ ଭାଙ୍ଗିପାରେ। ମାନସିକ ଚାପକୁ ଏଡ଼ାଇବା ପାଇଁ କିଛି ଆକର୍ଷଣୀୟ ଏବଂ ଭଲ ପୁସ୍ତକ ପଢ଼ନ୍ତୁ। କଠିନ ଆର୍ଥିକ ପରିସ୍ଥିତି ହେତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଭାଗରେ ଅଟକି ଯାଇପାରେ। ଆପଣ ଆଜି ଆଚରଣରେ ଉଦାର ହୁଅନ୍ତୁ ଏବଂ ପରିବାର ସହିତ ଖୁସିରେ ସମୟ ବିତାନ୍ତୁ। ପ୍ରତ୍ୟେକ କଥାରେ ଛଳନା କରିବା ଠିକ୍ ନୁହେଁ, କାରଣ ଏହା ଉନ୍ନତି କରିବା ପରିବର୍ତ୍ତେ ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ତେଣୁ ଆଜି ଏହି ବିଷୟ ପ୍ରତି ଧ୍ୟାନ ଦେବେ। ସୃଜନାତ୍ମକ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କ ପାଇଁ ଆଜି ସଫଳତାର ଏକ ଦିନ। ସେମାନେ ଖ୍ୟାତି ଏବଂ ସ୍ୱୀକୃତି ପାଇବେ, ଯାହାକୁ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଆଜି ଅନେକ ଲୋକ ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। ଆପଣଙ୍କ ମନ କାର୍ଯ୍ୟ ସମ୍ବନ୍ଧୀୟ ସମସ୍ୟାରେ ଫସି ରହିବ, ଯେଉଁ କାରଣରୁ ଆପଣ ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ସମୟ ବାହାର କରିବାରେ ସମର୍ଥ ହେବେ ନାହିଁ। ଆଜି ଆପଣ ଭବିଷ୍ୟତ ଯୋଜନା ବିଷୟରେ ପୁନଃ ଚିନ୍ତା କରନ୍ତୁ, ଦେଖିବେ କୌଣସି ନା କୌଣସି ବାଟ ମିଳିଯିବ। ବିବାହିତ ଜୀବନର ଉଜ୍ଜ୍ୱଳ ଦିଗକୁ ଅନୁଭବ କରିବା ପାଇଁ ଆଜି ଏକ ଭଲ ଦିନ ଅଟେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିକୁ ଭଲ ରଖିବା ପାଇଁ ଏକ ସୁନା ମୁଦି ପିନ୍ଧନ୍ତୁ, ଦେଖିବେ ସୁଫଳ ମିଳିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ବାହାରେ ଭ୍ରମଣ, ପାର୍ଟି ଏବଂ ମୌଜ ମସ୍ତି ଆପଣଙ୍କୁ ଆଜି ଭଲ ମୁଡ଼ରେ ରଖିବ। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଦରମା ପାଇନାହାନ୍ତି, ସେମାନେ ଆଜି ଟଙ୍କା ପାଇଁ ଚିନ୍ତିତ ହୋଇପାରନ୍ତି ଏବଂ ନିଜ ବନ୍ଧୁଙ୍କ ଠାରୁ ଋଣ ମାଗିପାରନ୍ତି। ପରସ୍ପରର ଦୃଷ୍ଟିକୋଣ ବୁଝି ବ୍ୟକ୍ତିଗତ ସମସ୍ୟାର ସମାଧାନ କରନ୍ତୁ। ଏହାକୁ ଅନ୍ୟମାନଙ୍କ ସାମ୍ନାରେ ଆଣନ୍ତୁ ନାହିଁ, ନଚେତ ଆପଣ ବଦନାମ ହୋଇପାରନ୍ତି। ଏହା ବ୍ୟତୀତ ଆଜି ଆପଣ ଏକ ରୋମାଣ୍ଟିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଆଜିର କାର୍ଯ୍ୟ ଆଗାମୀ ସମୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ଉପାୟରେ ପ୍ରଭାବିତ କରିବ। ଆଜି ଆପଣ ବହୁତ ବ୍ୟସ୍ତ ରହିବେ, କିନ୍ତୁ ସନ୍ଧ୍ୟାରେ ନିଜର ମନପସନ୍ଦ କାର୍ଯ୍ୟ କରିବାକୁ ଯଥେଷ୍ଟ ସମୟ ପାଇବେ। ଆପଣଙ୍କ ଉଦାର ପ୍ରକୃତି ଆଜି ଆପଣଙ୍କ ପାଇଁ ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଆଜି ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ଅଛି, ଯିଏ ଆପଣଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିବ। ଆଜି ଯଦି କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ, ତାହା ସନ୍ତୋଷଜନକ ଭାବରେ ଶେଷ ହେବ। ଆଜି ଆପଣଙ୍କ ଜୀବନସାଥୀ ବହୁତ ଖୁସିରେ ରହିବେ। ବୈବାହିକ ଜୀବନ ପାଇଁ ସେ କରୁଥିବା ଯୋଜନାରେ ଆପଣ ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଆଜି ଅର୍ଥନୈତିକ ପ୍ରଗତି ପାଇଁ ସବୁଜ ରଙ୍ଗର ଯାନ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ଅଟେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଅଧିକ ଆଶାବାଦୀ ହେବାକୁ ନିଜକୁ ଉତ୍ସାହିତ କରନ୍ତୁ। ଏହାଦ୍ୱାରା କେବଳ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ନାହିଁ, ବରଂ ଭୟ, ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନା ମଧ୍ୟ ହ୍ରାସ ହେବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚିନ୍ତା ନକରି ଟଙ୍କା ନଷ୍ଟ କରୁଥିଲେ, ସେମାନଙ୍କୁ ଆଜି ଅର୍ଥର ବହୁତ ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣମାନେ ଜୀବନରେ ଅର୍ଥର ମହତ୍ତ୍ୱକୁ ଭଲ ଭାବରେ ବୁଝିପାରିବେ। ଆଜି ଆପଣ ନିଜର କୌଣସି ବୃଦ୍ଧ ସମ୍ପର୍କୀୟଙ୍କ ବ୍ୟକ୍ତିଗତ ସମସ୍ୟାରେ ସାହାଯ୍ୟ କରି ତାଙ୍କଠାରୁ ଆଶୀର୍ବାଦ ପାଇପାରନ୍ତି। ଏକ ଭୁଲ ବୁଝାମଣା କିମ୍ବା ଭୁଲ ବାର୍ତ୍ତା ଆପଣଙ୍କ ଭଲ ଦିନକୁ ଖରାପ ଦିନରେ ପରିଣତ କରିପାରେ। ତେଣୁ ଆଜି ଜଗି ରଖି ଚଳନ୍ତୁ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଯାହା ଉପରେ ଆପଣ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଛନ୍ତି, ତାହା ସ୍ଥଗିତ ହୋଇପାରେ। ଆଜି ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ ଏବଂ ଏହି ଖାଲି ସମୟ ଆପଣ ନିଜ ପରିବାରର ସଦସ୍ୟଙ୍କ ସହିତ ବିତାଇବେ। ଖର୍ଚ୍ଚ ବିଷୟରେ ଆପଣ ଆପଣଙ୍କ ସାଥୀଙ୍କ ସହିତ ମତଭେଦ ହୋଇପାରେ। ପ୍ରତିକାର: ରୂପା ଚୁଡ଼ି କିମ୍ବା ବ୍ରାସଲେଟ୍ ପିନ୍ଧନ୍ତୁ, ଆପଣଙ୍କ ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣ ବିଶେଷ କରି ଏକ ସମାବେଶ କିମ୍ବା ପାର୍ଟିରେ ନିଜର ସ୍ୱାଭାବିକ ଏବଂ ଜିଦ୍ ପ୍ରକୃତିକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଯଦି ଏହା କରାନଯାଏ ତେବେ ସେଠାରେ ଥିବା ପରିବେଶ ଉତ୍ତେଜିତ ହୋଇପାରେ। ଭବିଷ୍ୟତରେ ଯଦି ଆପଣ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବାକୁ ଚାହାନ୍ତି, ତେବେ ଆଜିଠାରୁ ନିଜେ ଟଙ୍କା ସଞ୍ଚୟ କରନ୍ତୁ। ଜୀବନସାଥୀ ଜୀବନରେ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବେ। ନିଜକୁ ଏକ ଏପରି ଉଦାର ଓ କର୍ମନିଷ୍ଠ ବ୍ୟକ୍ତି କରନ୍ତୁ, ଯାହାଫଳରେ ନିଜ ପରିଶ୍ରମ ଦ୍ୱାରା ନିଜ ଜୀବନର ବାଟ ତିଆରି କରିପାରିବେ। ଆହୁରି ମଧ୍ୟ ଏହି ପଥରେ ଆସୁଥିବା ଅସୁବିଧା ପାଇଁ ନିରାଶ ହୁଅନ୍ତୁ ନାହିଁ। ଆଜି ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ସାଥୀଙ୍କ ଆଗରେ ନିଜ ମନ କଥା ଖୋଲା ହୃଦୟରେ ପ୍ରକାଶ କରନ୍ତୁ। ଦେଖିବେ, ତାଙ୍କ ମନରେ ବି ଆପଣଙ୍କ ପ୍ରତି ପ୍ରେମ ଦ୍ୱିଗୁଣିତ ହେବ। ବ୍ୟବସାୟୀଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ଅଟେ। ବ୍ୟବସାୟ ପାଇଁ ଯେକୌଣସି ଆକସ୍ମିକ ଯାତ୍ରା ସକାରାତ୍ମକ ଫଳାଫଳ ଦେବ। ଆଜି ଆପଣ ବହୁତ ଖାଲି ସମୟ ପାଇବାର ସମ୍ଭାବନା ଅଛି। ଆଜି ନିଜର ଖାଲି ସମୟରେ ଆପଣ କିଛି ଖେଳ ଖେଳିପାରିବେ କିମ୍ବା ଜିମ୍ ଯାଇପାରିବେ। ଆପଣ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ପରି ଅନୁଭବ କରିବେ, କାରଣ ଆପଣଙ୍କ ଜୀବନସାଥୀ ଆଚରଣ ଆପଣଙ୍କୁ ସେଭଳି ଅନୁଭବ କରାଇବ। ପ୍ରତିକାର: ଆଜି ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁଗଣ, ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଆପଣ ଖାଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ମୁଖ୍ୟତଃ ମାଇଗ୍ରେନ୍ ରୋଗୀମାନେ ଠିକ୍ ସମୟରେ ଭୋଜନ କରିବା ଉଚିତ, ନଚେତ୍ ସେମାନଙ୍କୁ ଅନାବଶ୍ୟକ କଷ୍ଟ ଭୋଗିବାକୁ ପଡ଼ିପାରେ। ପୁରୁଣା ନିବେଶ ଯୋଗୁଁ ଆୟରେ ବୃଦ୍ଧି ଘଟିବ। ଆଜି ଆପଣ ନିଜ ସାଥୀଙ୍କ ସହିତ ସପିଂ କରିବାର ମଜା ନେବେ। ଏହାଦ୍ୱାରା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ବୁଝାମଣାରେ ବୃଦ୍ଧି ପାଇବ। ଆଜି ଆପଣ ହଠାତ୍ କାହା ସହିତ ରୋମାଣ୍ଟିକ୍ ସାକ୍ଷାତ କରିପାରନ୍ତି। ଯେଉଁମାନେ ଆପଣଙ୍କର ସଫଳତାର ପଥରେ ବାଧା ସୃଷ୍ଟି କରୁଥିଲେ, ଆଜି ସେମାନେ ଆପଣଙ୍କ ଆଖି ଆଗରେ ଖସିଯିବେ। ଆପଣ ଆଜି ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ସମୟ ବିତାଇ ପାରିବେ, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ମଦ୍ୟପାନରୁ ଦୂରେଇ ରହନ୍ତୁ, ନଚେତ ଆପଣଙ୍କ ସମୟ ନଷ୍ଟ ହୋଇପାରେ। ଆଜି ବିବାହିତ ଜୀବନର ଉଜ୍ଜଳ ଦିଗକୁ ଅନୁଭବ କରିବା ପାଇଁ ସର୍ବୋତ୍କୃଷ୍ଟ ସମୟ ଅଟେ। ପ୍ରତିକାର: ଆଜି ସୂର୍ଯ୍ୟଙ୍କର ଏହି ମନ୍ତ୍ର ଓମ୍ ସୂର୍ଯ୍ୟ ନାରାୟଣ ନମୋ ନମଃ ଜପ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ପାରିବାରିକ ସ୍ତରରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଜମି ଜମା କାରବାର କ୍ଷେତ୍ରରେ ଚେଷ୍ଟା ସଫଳ ହେବାରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିବେ। ଆଜି କର୍ମକ୍ଷେତ୍ରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ।
ନିଜ ଅନ୍ତରଙ୍ଗ ବନ୍ଧୁଙ୍କ ଦୁର୍ବ୍ୟବହାରରେ ଦୁଃଖ ପ୍ରକାଶ କରିପାରନ୍ତି। ଯେଉଁ ବ୍ୟବସାୟୀମାନେ ବିଦେଶୀ ଦେଶ ସହିତ ସମ୍ପର୍କ ରଖନ୍ତି, ସେମାନେ ଆଜି ଆର୍ଥିକ କ୍ଷତି ସହିବାର ସମ୍ଭାବନା ଅଛି। ତେଣୁ ଆଜି ବୁଦ୍ଧିମାନ ଭାବରେ ଆଗକୁ ବଢ଼ନ୍ତୁ। ଆଜି କୌଣସି ବିଶେଷ କାର୍ଯ୍ୟ ନକରି ଆପଣ ସହଜରେ ଆପଣଙ୍କ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସମର୍ଥ ହେବେ। ଛୋଟ ପ୍ରସଙ୍ଗ ଉପରେ ମଧ୍ୟ ପ୍ରିୟଜନଙ୍କ ସହିତ ଆପଣଙ୍କ ଯୁକ୍ତିତର୍କ ହୋଇପାରେ। ଆଜି ନିଜ କାମରେ ଆପଣ ଅନେକ ଲାଭ ପାଇବେ। ଆପଣଙ୍କ ସାଥୀଙ୍କ ହଠାତ୍ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ଏକ ନାଲି କିମ୍ବା ବାଦାମୀ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଜୀବନ ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ନିଜର ଉଚ୍ଚ ଆତ୍ମବିଶ୍ୱାସର ଭଲ ବ୍ୟବହାର କରନ୍ତୁ। ଏକ ବ୍ୟସ୍ତବହୁଳ ଦିନ ସତ୍ତ୍ୱେ ଆପଣ ଶକ୍ତି ଏବଂ ସତେଜତା ଫେରି ପାଇବାକୁ ସମର୍ଥ ହେବେ। ଭବିଷ୍ୟତରେ ଯଦି ଆପଣ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବାକୁ ଚାହାନ୍ତି, ତେବେ ଆଜିଠାରୁ ହିଁ ନିଜେ ଟଙ୍କା ସଞ୍ଚୟ କରନ୍ତୁ। ପରିବାରରେ ଏକ ନୂତନ ସଦସ୍ୟଙ୍କ ଆଗମନ ଖବର ଆପଣଙ୍କୁ ଉତ୍ସାହିତ କରିବ। ଆଜି ଏକ ଉତ୍ସବ ଆୟୋଜନ କରି ଏହି ଖୁସି ସମସ୍ତଙ୍କ ସହିତ ବାଣ୍ଟନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ପରିବାରର ସଦସ୍ୟଙ୍କ ହେତୁ ଆପଣ ଦିନ ଟିକେ ଅସୁବିଧାଜନକ ହୋଇପାରେ। ସନ୍ତୋଷଜନକ ଫଳାଫଳ ପାଇବାକୁ ହେଲେ ଆଜି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଅଫିସରେ କୌଣସି ସମସ୍ୟାର ସମାଧାନ କରି ଆପଣଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମୟଠାରୁ ବଡ଼ କିଛି ନାହିଁ ବନ୍ଧୁଗଣ, ତେଣୁ ଆପଣ ସମୟର ଭଲ ଉପଯୋଗ କରନ୍ତୁ। କିନ୍ତୁ ବେଳେବେଳେ ଆପଣ ଜୀବନକୁ ନମନୀୟ କରିବା ଏବଂ ପରିବାର ସହିତ ସମୟ ବିତାଇବା ମଧ୍ୟ ଆବଶ୍ୟକ। ବିବାହିତ ଜୀବନ ଦୃଷ୍ଟିକୋଣରୁ ଏହା ଟିକିଏ କଷ୍ଟକର ସମୟ। ଆଜି ଆପଣ ପ୍ରେମିକ କିମ୍ବା ଗର୍ଲଫ୍ରେଣ୍ଡକୁ ଭେଟିବା ବେଳେ ତାଙ୍କୁ ହଳଦିଆ ଫୁଲ ଉପହାର ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ସମ୍ପର୍କ ସୁଦୃଢ଼ ହେବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଆପଣ ଦୀର୍ଘ ଦିନର ରୋଗରୁ ମୁକ୍ତି ପାଇବେ। କେବଳ ଗୋଟିଏ ଦିନ ଧ୍ୟାନରେ ରହିବାର ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆବଶ୍ୟକତା ଠାରୁ ଅଧିକ ମନୋରଞ୍ଜନ ପାଇଁ ଅଧିକ ସମୟ ଏବଂ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣ ସମାରୋହକୁ ନିମନ୍ତ୍ରଣ ଆପଣଙ୍କ ପାଇଁ ଏକ ଖୁସି ଅନୁଭବ ହେବ। ଆପଣଙ୍କର ରୋମାଣ୍ଟିକ୍ ସମ୍ପର୍କରେ ଆଜି କିଛି ଅସୁବିଧା ହୋଇପାରେ। ବିଭିନ୍ନ ପ୍ରକାର ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ ଆଜି କରିପାରନ୍ତି। କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିବେ, ତେଣୁ ଦେଖି ଚାହିଁ କର୍ମକ୍ଷେତ୍ରରେ କାମ କରନ୍ତୁ। ଆନୁଷ୍ଠାନିକ କ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। ଆଜି ଆପଣଙ୍କୁ ଶ୍ୱଶୁର ଘରଠାରୁ କିଛି ଖରାପ ଖବର ପାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମନ ଦୁଃଖ ହୋଇପାରେ ଏବଂ ଆପଣ ଭାବିବାରେ ବହୁତ ସମୟ ନଷ୍ଟ କରିବେ। ଆଜି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣ ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶରୀରରେ ଯେକୌଣସି ଉପାୟରେ ସୁନା କିମ୍ବା ହଳଦିଆ ସୂତା ପିନ୍ଧନ୍ତୁ। ଦିନ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।